ବ୍ରହ୍ମପୁର ରାମଲିଙ୍ଗମ ଟ୍ୟାଙ୍କ ପୋଖରୀକୁ ଆଧୁନିକୀକରଣ କରିବାକୁ ନିଆଯାଇଛି ପଦକ୍ଷେପ। ହେଲେ ଗତ 4 ବର୍ଷ ହେଲା କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏପଟେ ଡେଡଲାଇନ୍ ପାଖେଇ ଆସୁଛି, ଶୀଘ୍ର କାର୍ଯ୍ୟ ସାରି ରାମଲିଙ୍ଗମ ଟ୍ୟାଙ୍କ ଲୋକାର୍ପଣ କରିବାକୁ ଦାବି ଜୋର ଧରିଲାଣି। ସେପଟେ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଚରମବାଣୀ ଶୁଣାଇଛନ୍ତି। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଶେଷ ନ କରିଲେ ୱାର୍କ ଅର୍ଡର ବାତିଲ ହେବା ସହ ଜୋରିମାନା ଲାଗିବ ବୋଲି କହିଛି ବିଏମ୍ସି।
ବଦଳିବ ବ୍ରହ୍ମପୁର ସହରର ଚିତ୍ର। ସୌନ୍ଦର୍ଯ୍ୟକରଣ କାମ ସହ ଲୋକଙ୍କ ସୁବିଧା ପାଇଁ ହାତକୁ ନିଆଯାଇଛି ଅନେକ ପଦକ୍ଷେପ। ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ଥିବା ରାମଲିଙ୍ଗମ ଟ୍ୟାଙ୍କ ପୋଖରୀକୁ ପିପିପି ମୋଡ୍ରେ ଆଧୁନିକୀକରଣ କାର୍ଯ୍ୟ ଆରମ୍ଭ ହେବାର 4 ବର୍ଷ ବିତିଛି, ହେଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଗୋଟିଏ ପଟେ ଅର୍ଦ୍ଧନିର୍ମିତ କାର୍ଯ୍ୟ, ଅନ୍ୟପଟେ ରାସ୍ତାର ଅବ୍ୟବସ୍ଥା, ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଖୁବ୍ ଶୀଘ୍ର କାମ ସାରି ଲୋକାର୍ପଣ କରିବାକୁ ସହରବାସୀ ଦାବି କରିଛନ୍ତି।
ପ୍ରଶାସନର ବିଭିନ୍ନ ସମୟରେ ଉଚ୍ଚସ୍ତରୀୟ ବୈଠକ ପରେ ବହୁ ବିଳମ୍ବରେ ରାମଲିଙ୍ଗ ବନ୍ଧ ଟ୍ୟାଙ୍କ ତିଆରି ହେଲା ଏବଂ ତିଆରି ହେବାର ପ୍ରାୟ ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହେଲାଣି ଚାଲିଛି କାମ। ଆମର ବ୍ରହ୍ମପୁର ଲୋକଙ୍କର ଇଏ ଯେ ଏ ଯେଉଁ କାମ ଅତି ବିଳମ୍ବ ହେଉଛି, ଏ ବିଳମ୍ବର କାରଣ କ'ଣ?
ଯେଉଁ ଟଙ୍କା ସେଥିରେ ଖର୍ଚ୍ଚ ହେଉଛି, ସେ ଟଙ୍କା ସେ ବନ୍ଧ ପାରେ ଆସିନି କି କେଉଁ ପାର୍କ ପାରେ ଆସିନି। ସେଇଟା ଆସିଥିଲା ଆମର ଭୂତଳ, ଯେଉଁ ଆମର ଜଳ ଭୂତଳ ଯେଉଁଟାକି ନିଷ୍କାସନ ହେବ, ସେଥିପାଇଁ ଆସିଥିଲା। କିନ୍ତୁ ସେ ପାର୍କରେ ଯେଉଁ ଶହ ଶହ କୋଟି ଟଙ୍କା ଆଜି 5-6 ବର୍ଷ ହେଲା ଚାଲିଛି କାମ, ଅତି ବିଳମ୍ବ ହେଉଛି। ସେ ବିଳମ୍ବ ହେବା ଦ୍ୱାରା ଆମର ରାସ୍ତାଘାଟ ଏବଂ ଜନଜୀବନ ମଧ୍ୟ ଅତି ଯିବା ଆସିବା ମଧ୍ୟ ବହୁତ କଷ୍ଟକର ହେଉଛି।
ଦୁଇଟି ପର୍ଯ୍ୟାୟରେ ରାମଲିଙ୍ଗମ ଟ୍ୟାଙ୍କ କାମ ପାଇଁ ଟେଣ୍ଡର କରାଯାଇଛି। ବର୍ତ୍ତମାନ ସୁଦ୍ଧା 70ରୁ 80% କାମ ସରିଛି। ଫେବୃଆରୀ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଲକ୍ଷ୍ୟ ରଖାଯାଇଛି। ଯଦି ସେହି ସମୟ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନାହିଁ, ତାହେଲେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ୱାର୍କ ଅର୍ଡର ରଦ୍ଦ କରାଯିବ ଏବଂ ଜୋରିମାନା ମଧ୍ୟ ଆଦାୟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଫେବୃଆରୀ ଏଣ୍ଡ और मैक्सिमम 10-15 दिन अगर डिले ହେବ, ବଟ୍ ୱିଦିନ୍ ମାର୍ଚ୍ଚ ଏହି ଯେଉଁ କାର୍ଯ୍ୟ ଅଛି ସରିଯିବ। ଡେଡ଼ଲାଇନ୍ରେ ଅଧିକ ଡିଲେ ହେବ ତ ଆମେ ପେନାଲ୍ଟି ପକାଇବୁ, ପରନ୍ତୁ ଅଗର ଅଧିକ ଲାଗିବ ତ ଯେଉଁ ଫିନିସିଂ କାର୍ଯ୍ୟ ଅଛି ସେ ବଡ଼ କଣ୍ଟ୍ରାକ୍ଟର ଦରକାର ନାହିଁ। ମେନ୍ ଯେଉଁ କାର୍ଯ୍ୟ ଥିଲା ଆମର ଡ୍ରିଲ୍ କରିକି ଯେଉଁ ବେସ୍ ଦେବାର ଥିଲା, ସେ ବଡ଼ କଣ୍ଟ୍ରାକ୍ଟର ଦରକାର ଥିଲା। ଅଗର ୱିଦିନ୍ ଟାଇମ୍ ସେ କରିପାରିବେନି, ଆମକୁ ଲାଗିବ ପ୍ରୋସେସ୍ ନାହିଁ, ତ ଆମେ ୱାର୍କ ଅର୍ଡ଼ର କ୍ୟାନସଲ୍ କରିକି ତାଙ୍କୁ ବାଇଫର୍କେଟ୍ କରିକି ଛୋଟ ଛୋଟ କଣ୍ଟ୍ରାକ୍ଟର ଦେଇକି ଶୀଘ୍ର ସରାଇଦେବୁ।
ରାମଲିଙ୍ଗମ ଟ୍ୟାଙ୍କ କାର୍ଯ୍ୟ କେବେ ସରିବ ଏବଂ ସହରବାସୀ ସନ୍ଧ୍ୟା ସମୟକୁ ଏଠାରେ ବସି କେବେ ଉପଭୋଗ କରୁଛନ୍ତି ତାକୁ ଅପେକ୍ଷା। ବ୍ରହ୍ମପୁରରୁ ସତ୍ୟନାରାୟଣ ପାଢ଼ୀ ଓ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।